ନମସ୍କାର, ମୁଁ ଦିଲୀପ ଆଚାର୍ଯ୍ୟ ଆପଣ ସମସ୍ତଙ୍କୁ ନିଯୁକ୍ତି ଓଡିଶା ପ୍ରୋଗ୍ରାମରେ ସ୍ୱାଗତ ଜଣାଉଛି। ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳର ଲୋକମାନଙ୍କୁ ସରକାରୀ ଓ ବେସରକାରୀ ନିଯୁକ୍ତି ଖବର ଉପରେ ଅବଗତ କରାଇବା। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଆଜିର ଇଣ୍ଟରନେଟ୍ ଯୁଗରେ ଛୋଟ ସହର ଏବଂ ଗ୍ରାମାଞ୍ଚଳର ଅନେକ ଯୋଗ୍ୟ ବ୍ୟକ୍ତି ନିଯୁକ୍ତି ଖବର ପାଇବାରେ ବଂଚିତ ରହୁଛନ୍ତି। ଏହାର କେତୋଟି ମୁଖ୍ୟ କାରଣ ହେଲା ସୂଚନାର ଅଭାବ, ନିଯୁକ୍ତି ସୁଯୋଗ ସମ୍ବନ୍ଧୀୟ ସୂଚନା ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଫର୍ମ ରିଜେକ୍ସନ୍, ଅନଲାଇନ୍ ଫର୍ମ ଫିଲ୍ଅପ୍ରେ ତ୍ରୁଟି ରହୁଥିବାରୁ ଅଧିକାଂଶ ଆବେଦନ ଖାରିଜ ହୋଇଯାଉଛି। ପ୍ରସ୍ତୁତିର ଅଭାବ, ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ବିଷୟରେ ଉପଯୁକ୍ତ ସୂଚନା ପାଇନପାରୁଥିବାରୁ ପରୀକ୍ଷା ପାଇଁ ପ୍ରସ୍ତୁତିର ଅଭାବ ରହୁଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ସହଜ ଏବଂ ସରଳ ରୂପରେ ଏମ୍ପ୍ଲୟମେଣ୍ଟ ସମ୍ବନ୍ଧୀୟ ସଠିକ୍ ଖବର ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ। ଏହି ନିଯୁକ୍ତି ଓଡ଼ିଶାର ଏକ ଅଭିନବ ପ୍ରୟାସ ଅଟେ। ତାହେଲେ ସମୟ ବ୍ୟୟ ନକରି ଆସନ୍ତୁ ଜାଣିବା ପ୍ରୋଗ୍ରାମରୁ ଆମେ କ'ଣ ସବୁ ଜାଣିପାରିବା। ନିଯୁକ୍ତି ସୁଯୋଗ ସମ୍ବନ୍ଧୀୟ ସୂଚନା, ପ୍ରଥମରେ ସରକାରୀ ଓ ବେସରକାରୀ, ଦ୍ୱିତୀୟରେ ଖାଲି ପଦବୀର ସଂଖ୍ୟା, ତୃତୀୟରେ ଚାକିରି ସ୍ଥାନ ଓ ଚତୁର୍ଥରେ ମାସିକ ଦରମା। ଯୋଗ୍ୟତା ମାନଦଣ୍ଡ ମାନେ ଇଲିଜିବିଲିଟି କ୍ରାଇଟେରିଆ ସମ୍ବନ୍ଧୀୟ ସୂଚନା। ପ୍ରଥମତଃ କିଏ ଆବେଦନ କରିପାରିବେ, ଦ୍ୱିତୀୟ ବୟସ ସୀମା, ତୃତୀୟ ଶିକ୍ଷାଗତ ଯୋଗ୍ୟତା ଏବଂ ଚତୁର୍ଥରେ ଅନ୍ୟାନ୍ୟ ଯୋଗ୍ୟତା। ଆବେଦନ ପ୍ରକ୍ରିୟା, ସିଲେକ୍ସନ୍ ପ୍ରୋସିଜ୍ୟୁର ସମ୍ବନ୍ଧୀୟ ସୂଚନା। ପ୍ରଥମତଃ ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ ଏବଂ ଅନଲାଇନ୍ କିପରି ଆବେଦନ କରିପାରିବେ। ଚୟନ ପ୍ରକ୍ରିୟା, ସିଲେକ୍ସନ୍ ପ୍ରୋସିଜ୍ୟୁର ସମ୍ବନ୍ଧୀୟ ସୂଚନା। ପ୍ରଥମତଃ ଲିଖିତ ପରୀକ୍ଷା, ଦ୍ୱିତୀୟତଃ ସାକ୍ଷାତକାର ଏବଂ ତୃତୀୟ ପରୀକ୍ଷାର ବିଷୟବସ୍ତୁ। ପରୀକ୍ଷା କେନ୍ଦ୍ର, ଉପଯୁକ୍ତ ସମୟ। ନିଯୁକ୍ତି ଖବର ପାଇବା ପାଇଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଯୁକ୍ତି ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ବିଭାଗର ଓଡ଼ିଶା ଲାଇଭଲିହୁଡ୍ ମିଶନରେ ଖାଲିଥିବା ପଦବୀ ପୂରଣ ପାଇଁ ପ୍ରକାଶିତ ନିଯୁକ୍ତି ଖବର ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଓଡ଼ିଶା ଲାଇଭଲିହୁଡ୍ ମିଶନରେ ପ୍ରକାଶିତ ବିଜ୍ଞାପନ ଅନୁସାରେ ଖାଲି ପଦବୀଗୁଡ଼ିକ ହେଲା: ପ୍ରଥମ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଦ୍ୱିତୀୟ ବ୍ଲକ ଲାଇଭଲିହୁଡ୍ କୋଅର୍ଡିନେଟର, ତୃତୀୟ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ଚତୁର୍ଥ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର, ପଞ୍ଚମ ପ୍ରୋଜେକ୍ଟ ମ୍ୟାନେଜର, ଷଷ୍ଠ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ, ସପ୍ତମ ଡେପୁଟି ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର। ଏହି ଭିଡ଼ିଓରେ ଆମେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଅଥବା ପ୍ରକଳ୍ପ ସହାୟକ ପଦବୀ ପାଇଁ ପ୍ରକାଶିତ ସମସ୍ତ ବିବରଣୀ କରିବା। ଏହି ନୋଟିଫିକେସନରେ 254ଟି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପଦବୀ ପାଇଁ ବିଜ୍ଞପ୍ତି ଦିଆଯାଇଛି। କିଏ ଆବେଦନ କରିପାରିବେ? Who can apply? ଏହି ପଦବୀ ପାଇଁ ଓଡ଼ିଶାର ସମସ୍ତ ଆଶାୟୀ ପ୍ରାର୍ଥୀ ଆବେଦନ କରିପାରିବେ। ମାସିକ ଦରମା, ମନ୍ଥଲି ସ୍ୟାଲେରୀ 10ରୁ 12 ହଜାର ଟଙ୍କା। ବୟସ ସୀମା, ଏଜ୍ ଲିମିଟ୍। ଆବେଦନକାରୀଙ୍କ ବୟସ 37 ବର୍ଷରୁ ଅଧିକ ହୋଇନଥିବା ଦରକାର। ଏଠାରେ କହି ରହୁଛୁ ଯେ SC, ST ଏବଂ SEBC ବର୍ଗର ଆବେଦନକାରୀ ଲୋକମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଦିଆଯାଇଛି। ଅର୍ଥାତ୍ ଯଦି ଆବେଦନକାରୀ SC, ST ଏବଂ SEBC ବର୍ଗର ହେଇଥିବେ କିମ୍ବା ମହିଳା ହେଇଥିବେ, ସେମାନଙ୍କ ବୟସ 42 ବର୍ଷ ହୋଇଥିଲେ ମଧ୍ୟ ସେମାନେ ଆବେଦନ କରିପାରିବେ। 40 ବର୍ଷରୁ ଅଧିକ କ୍ଷମତା ଥିବା ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ଦିଆଯାଇଛି। ଶିକ୍ଷାଗତ ଯୋଗ୍ୟତା, ଏଜୁକେସନାଲ କ୍ୱାଲିଫିକେସନ୍। ଆବେଦନକାରୀ 50% ମାର୍କ ରଖି ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ଏବଂ AICTE ଦ୍ୱାରା ଅନୁମୋଦିତ ଅନୁଷ୍ଠାନରେ PGDCA କରିଥିବା ଦରକାର। କାର୍ଯ୍ୟ ଅଭିଜ୍ଞତା, ୱାର୍କ ଏକ୍ସପିରିଏନ୍ସ। ଯେକୌଣସି ଅନୁଷ୍ଠାନ, ବିଶ୍ୱବିଦ୍ୟାଳୟ, ସରକାରୀ ପ୍ରକଳ୍ପ କିମ୍ବା FCRA act ଅନୁସାରେ ପଞ୍ଜୀକୃତ NGOରେ ସରକାରୀ ଭାବରେ 2 ବର୍ଷର କାର୍ଯ୍ୟ ଅଭିଜ୍ଞତା ହୋଇଥିବା ଦରକାର। ଆବେଦନ କରିବାର ମାଧ୍ୟମ ବା ଆପ୍ଲିକେସନ୍ ପ୍ରୋସେସ୍। ପ୍ରଥମରେ ଏହି ପୋଷ୍ଟ ପାଇଁ କେବଳ ଅନଲାଇନରେ ଆବେଦନ କରିପାରିବେ। ଦ୍ୱିତୀୟ, ଅନଲାଇନ୍ ଆବେଦନ 17 ଜୁନ୍ 2020ରୁ ଆରମ୍ଭ ହୋଇଗଲାଣି। ତୃତୀୟରେ, ଅନଲାଇନରେ ଆବେଦନ କରିବାର ଶେଷ ତାରିଖ ହେଉଛି 7 ଜୁଲାଇ 2020 ମସିହା। ଚତୁର୍ଥରେ, ଆବେଦନ କରିବା ପାଇଁ କୌଣସି ଏକ୍ଜାମ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ଚୟନ ପଦ୍ଧତି ବା ସିଲେକ୍ସନ୍ ପ୍ରୋସିଜ୍ୟୁର। ପ୍ରଥମରେ 150 ମାର୍କ ମଲ୍ଟିପୁଲ୍ ଚଏସ୍ ମାନେ MCQ ପରୀକ୍ଷା ହେବ। ଏହି ପରୀକ୍ଷାଟି ଅନଲାଇନ୍ କମ୍ପ୍ୟୁଟରରେ ଦେବାକୁ ପଡ଼ିବ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଦ୍ୱିତୀୟରେ 30 ମାର୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ପରୀକ୍ଷା, ମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ଏହି ପରୀକ୍ଷାରେ ନେଗେଟିଭ ମାର୍କିଂ ରହିବ ନାହିଁ। ପରୀକ୍ଷା ସ୍ଥାନ ବା ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଏହି ପଦବୀ ଚୟନ ପାଇଁ ସମସ୍ତ ପରୀକ୍ଷା ପ୍ରକ୍ରିୟା ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏହି ପରୀକ୍ଷାର ତାରିଖ, ସମୟ ଏବଂ ସ୍ଥାନ ଉପଯୁକ୍ତ ସମୟରେ www.olm.nic.in ୱେବସାଇଟରେ ଜଣାଇ ଦିଆଯିବ। ମନେ ରଖନ୍ତୁ, ଆଡମିଟ୍ କାର୍ଡ଼ ଡାକ ଦ୍ୱାରା ପଠାଯିବ ନାହିଁ। ୱେବସାଇଟରେ ହିଁ ଆଡମିଟ୍ କାର୍ଡ଼ ସୂଚନା ଦିଆଯିବ। ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଡମିଟ୍ କାର୍ଡ଼ର ସୂଚନା ଆପଣମାନଙ୍କୁ ଠିକ୍ ସମୟରେ ଆମେ ଜଣାଇଦେବୁ। ଏହି ପରୀକ୍ଷାର ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ଏବଂ ଅନ୍ୟ ପରୀକ୍ଷା ସମ୍ବନ୍ଧୀୟ ସୂଚନା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ଧନ୍ୟବାଦ। ନିଯୁକ୍ତି ଓଡିଶା।